ଓଡ଼ିଶା ଛୁଇଁଲା ମୌସୁମୀ ଏବଂ ମୌସୁମୀର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ଆରମ୍ଭ ହୋଇସାରିଥିଲା ଏବଂ ଏହି ପରିପ୍ରେକ୍ଷୀରେ କୁହାଯାଇପାରିବ ଓଡ଼ିଶାକୁ ମୌସୁମୀର ପ୍ରଥମ ସ୍ପର୍ଶ ରହିଛି। ଓଡ଼ିଶାରେ ପହଞ୍ଚିଲା ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଉପକୂଳର 4 ଜିଲ୍ଲାକୁ ଛୁଇଁଲା ବର୍ଷା ବାହକ ବାୟୁ ଏବଂ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଓଡ଼ିଶାରେ ପ୍ରବେଶ କରିଛି। ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହିତ ଗ୍ରୀଷ୍ମ ପ୍ରବାହରୁ ମଧ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ମୌସୁମୀ ବାୟୁ ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୌସୁମୀର ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ମଧ୍ୟ ରାଜ୍ୟର କେତେକ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା, ଯାହା ତାପମାତ୍ରାକୁ କିଛି ପରିମାଣରେ କମାଇଥିଲା। ବର୍ତ୍ତମାନ ମୌସୁମୀ ବାୟୁ ପ୍ରବେଶ କରିଥିବାରୁ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଏହି ବର୍ଷା ଚାଷ କାର୍ଯ୍ୟ ପାଇଁ ଉପକାରୀ ହେବା ସହିତ ଜଳସମ୍ପଦ ବୃଦ୍ଧିରେ ମଧ୍ୟ ସହାୟକ ହେବ। ମୌସୁମୀର ଆଗମନକୁ ନେଇ କୃଷକ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ଏ ବିଷୟରେ ଆମ ସହିତ ଆମ ପ୍ରତିନିଧି ଲିପ୍ସିତା ପରିଡ଼ା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଲିପ୍ସିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ବର୍ତ୍ତମାନ ସମୟରେ ଛୁଇଁ ସାରିଛି ମୌସୁମୀ ଏବଂ ଏହାର ପ୍ରଭାବ ମଧ୍ୟ କେଉଁ ନା କେଉଁଠି ଦେଖିବାକୁ ମିଳିସାରିଛି। ଅଧିକ କ'ଣ ଅପଡେଟ୍ ରହୁଛି, ପାଣିପାଗ ବିଶେଷଜ୍ଞଙ୍କ କ'ଣ ଅଧିକ ଆକଳନ ରହୁଛି ଏହାକୁ ନେଇ?
ଦେଖନ୍ତୁ ନିହାରିକା, ଯେଉଁଭଳି ଭାବରେ ଆଜି ଓଡ଼ିଶା ଛୁଇଁ ସାରିଛି ମୌସୁମୀ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା କି ଯେଉଁ ସମୟରେ 11ରୁ 15 ତାରିଖ ଭିତରେ ନଜର ରଖାଯାଇଥିଲା, ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା କି ମୌସୁମୀ ଛୁଇଁବାକୁ ନେଇକି, ଯଦି କହିବା କି ଆଜି ଯେହେତୁ 12 ତାରିଖ ଏବଂ ମୌସୁମୀ ଛୁଇଁ ସାରିଛି ଓଡ଼ିଶା ଉପକୂଳରେ ଏବଂ ତା ସହିତ ବର୍ଷା ମଧ୍ୟ କିଛି କିଛି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ହେଉଛି। ଏବଂ ଯେତେବେଳେ କହିବା କି ବର୍ଷାର ମୌସୁମୀ ଆସିବା ପରେ ଓଡ଼ିଶାରେ ହୁଏତ ବର୍ଷାର ମାତ୍ରା ଅଧିକ ବଢିପାରେ, କିନ୍ତୁ ଯେହେତୁ ରଜ ସମୟ ଏବଂ ରଜ ସମୟରେ ଯାହା କୁହାଯାଉଥିଲା କି 11 ତାରିଖରୁ 15 ତାରିଖ ଭିତରେ ଯେତେବେଳେ ମୌସୁମୀ ଓଡ଼ିଶାକୁ ଛୁଇଁବ ଏବଂ ରଜରେ ଓଡ଼ିଶା ଭିଜିବ ବର୍ଷାରେ କିନ୍ତୁ କୁହାଯାଉଥିଲା, ସେଇଭଳି ଭାବରେ ଆମେ ମଧ୍ୟ ଆଶା କରିବା କି ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଗୁଡ଼ିକ ଆସୁଛି 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବାକୁ ନେଇକି ଯେଉଁ ସୂଚନା ଗୁଡ଼ିକ ଆସୁଛି ଏବଂ ତା ସହିତ ଯୋଉ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଗୁଡ଼ିକ ମଧ୍ୟ କହିପାରିବା ଏବଂ ତା ସହିତ ଯଦି କହିବା କି ଭଲ ବର୍ଷାର ରେକର୍ଡ କରାଯିବା ସହିତ କହିପାରିବା କି ମୌସୁମୀ ଯେହେତୁ ଓଡ଼ିଶା ଉପକୂଳରେ ଛୁଇଁ ସାରିଛି, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ଉପକୂଳ ଓଡ଼ିଶା କଥା କୁହନ୍ତୁ, କେଉଁଭଳି ଭାବରେ ଭଲ ବର୍ଷା ହେବ ଏବଂ ହୁଏତ ତାପମାତ୍ରା ଧୀରେ ଧୀରେ କମିବାକୁ ନେଇକି ଖସିବାକୁ ନେଇକି ଆମେ ଚିନ୍ତା କରିପାରିବା। ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଗୁଡ଼ିକ ଆସୁଛି କେଉଁଭଳି ଭାବରେ ବର୍ତ୍ତମାନ ଯେହେତୁ ଓଡ଼ିଶା ଉପକୂଳରେ ଛୁଇଁ ସାରିଛି ମୌସୁମୀ, ତ
ଏହାର ପ୍ରଭାବ ମଧ୍ୟ ନିହାତି ଭାବେ କୁହାଯାଇପାରିବ ଯେ ପୂର୍ବରୁ ମଧ୍ୟ ଇଏ ପ୍ରାକ୍ ମୌସୁମୀର ଯେଉଁ ସବୁ ପାଗ ରହିଥିଲା ତାହା ମଧ୍ୟ ଅନୁଭବ ହେଉଥିଲା ଏବଂ ବର୍ତ୍ତମାନ ପୁରାପୁରି ଭାବେ ଓଡ଼ିଶାକୁ ଛୁଇଁ ସାରିଛି। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ।